କଣିନଖା ଆଙ୍ଗୁଠି ସହଜରେ ବିନ୍ଧାଟଣା କରେ। ଅସତର୍କ ମୁହୂର୍ତ୍ତରେ ସେଥିରେ କିଛି ବାଜିଗଲେ ପ୍ରାଣ ଛାଡ଼ିଗଲା ଭଳି ଯେପରି ଲାଗେ, ଯୁଧିଷ୍ଠିରଙ୍କ ଅବସ୍ଥା ସେପରି ହୋଇଥିଲା। ଏକେ ତ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ବିଚ୍ଛେଦରେ ସେ ମର୍ମାହତ ହୋଇଥିଲେ, ସେଥିରେ ପୁଣି ରାଜ୍ୟର ଚାରିଆଡ଼ୁ ଅଶୁଭ ବାର୍ତ୍ତାମାନ ଆସି ତାଙ୍କ ପାଖରେ ପହଞ୍ଚୁଥିଲା। ଯେଉଁଆଡ଼େ ଆଖି ଫେରାଇଲେ କେବଳ ଅଶୁଭ ଶକୁନ ଦୃଷ୍ଟିରେ ପଡ଼ୁଥିଲା। ଯେକୌଣସି ଧର୍ମକର୍ମ କରିବାକୁ ଗଲାବେଳେ ସେଥିରେ ବିଘ୍ନ ଉପୁଜୁଥିଲା। ଏ ସମସ୍ତ ଦେଖି ତାଙ୍କର ଅନ୍ତରରେ ଗଭୀରରେ ଏକ ଅଜ୍ଞାତ ବେଦନା କୁହୁରି ଉଠୁଥିଲା। ଚିନ୍ତାଗ୍ରସ୍ତ ଯୁଧିଷ୍ଠିରଙ୍କ ବଦନ ମଳିନ ଦେଖାଯାଉଥିଲା। ଭାଇମାନେ ତାହା ଲକ୍ଷ୍ୟ କରୁଥିଲେ କେତେ ଦିନରୁ। ଦିନେ ସମସ୍ତେ ମିଶି ଯୁଧିଷ୍ଠିରଙ୍କ ବିଷାଦର କାରଣ ଜାଣିବା ଉଦ୍ଦେଶ୍ୟରେ ତାଙ୍କ ପାଖରେ ପହଞ୍ଚିଲେ ଏବଂ ହାତ ଯୋଡ଼ି ପଚାରିଲେ, ରାଜା, ଦିନକୁ ଦିନ ତୁମର ବଦନର ତେଜ ମଉଳି ଯାଉଛି। ନିରନ୍ତର କିଛି ଗୋଟିଏ ବିଚାରରେ ବୁଡ଼ି ରହିବା ଫଳରେ ତୁମର ଶରୀର ଶୀର୍ଣ୍ଣ ହୋଇଯାଉଛି। ଆମର କୌଣସି ଦୋଷ ଅବା ଅପରାଧରୁ ତୁମର ଏହି ଅବସ୍ଥା ହୋଇଥିଲେ ଦୟାକରି ଆମକୁ କହ। ଭବିଷ୍ୟତରେ ସେପରି ଆଉ ଯେପରି ନ ଘଟେ ଆମେ ବରାବର ସାବଧାନ ରହିବୁ। ନତୁବା ଅନ୍ୟ କାରଣ କିଛି ଯଦି ଥାଏ ଜଣାଇଲେ ତାର ନିରାକରଣ ପାଇଁ ଆମେ ପ୍ରାଣପାତ କରିବାକୁ ପଶ୍ଚାତ୍ପଦ ହେବୁ ନାହିଁ। ତୁମର ସନ୍ତୋଷ ବିଧାନ ଆମର ପବିତ୍ର କର୍ତ୍ତବ୍ୟ। ଆମ ଭଳି ବୀର ଭାଇମାନେ ତୁମର ଆଜ୍ଞାବହ ଭୃତ୍ୟ ଭାବରେ ରହିଥିଲା ବେଳେ ତୁମେ କୌଣସି ବିଷୟରେ ଭାବିତ ହେବା ଅନାବଶ୍ୟକ। ତୁମ ଦୁଃଖର କାରଣ ଜଣାଇ ଆମର କର୍ତ୍ତବ୍ୟ ନିର୍ଦ୍ଦେଶ କର। ଏତିକି କେବଳ ଆମର ପ୍ରାର୍ଥନା। ଭାଇମାନଙ୍କ ମୁଖରୁ ଏକଥା ଶୁଣି ଯୁଧିଷ୍ଠିର କହିଲେ, ମୁଁ କ'ଣ କହିବି? ଯେଉଁଆଡ଼େ ଚାହିଁଲେ ହେଲେ ମୋତେ ଅଶୁଭ ଶକୁନ କେବଳ ଦେଖାଯାଉଛି। ପରିବାର ଗୃହଠାରୁ ଆରମ୍ଭ କରି ମୁନି ଋଷିମାନଙ୍କ ଆଶ୍ରମ ପର୍ଯ୍ୟନ୍ତ ସର୍ବତ୍ର ମୋତେ ଶ୍ରୀହୀନ ଓ ଆନନ୍ଦରହିତ ବୋଧ ହେଉଛି। ଏହା ମୋର ମନର ବିକଳ୍ପ ବିଚାର କରି ଧୈର୍ଯ୍ୟ ସହକାରେ ତାହା ନିଗ୍ରହ କରିବା ଉଦ୍ଦେଶ୍ୟରେ ମୁଁ ଯେତେ ପ୍ରୟାସ କରୁଛି, ସବୁ ବ୍ୟର୍ଥ ହେଉଛି। ଅନୁଭବ କରୁଛି, ଯାହା କବଳିତ କରିବା ପରିବର୍ତ୍ତେ ମୁଁ ତାର କବଳରେ ପଡ଼ିଯାଇଛି। ତାକୁ ପୁଷ୍ଟ କଲା ଭଳି କେତେ ଧର୍ମ ବିରୁଦ୍ଧ ଆଚରଣ ମଧ୍ୟ ଦେଖିବାକୁ ପାଉଛି। ଏତିକି ଦେଖିବା କେବଳ ନୁହେଁ, ଶୁଣିବାକୁ ପାଉଛି ଆମ ନ୍ୟାୟାଳୟକୁ ଅନ୍ୟାୟ, ଅନାଚାର ଓ ଅକ୍ରମଜନିତ ସେପରି କେତେ ବିବାଦ ବିଚାର ନିମନ୍ତେ ଆସିଲାଣି, ଯାହା ସାରତଃ ଅଶ୍ରାବ୍ୟ ଓ ଅଶ୍ଳୀଳ। ଆହୁରି ବିଚିତ୍ର କେତେକ ଦୃଶ୍ୟ ବି ମୋର ଦୃଷ୍ଟିରେ ପଡ଼ିଲାଣି। ଗତକାଲି ସାନ୍ଧ୍ୟ ଭ୍ରମଣରୁ ଫେରିଲା ବେଳେ ଯାହା ଦେଖିଲି, ସେଥିରେ ମୁଁ ବଡ଼ ବିଚଳିତ ହୋଇପଡ଼ିଛି। ଗୋଟିଏ ଗାଈ ପ୍ରସବ କଲା। କିଛି ସମୟ ପରେ ଦେଖିଲି ବାଛୁରୀ ଗାଈର କ୍ଷୀର ଖାଇବା ପରିବର୍ତ୍ତେ ଗାଈ ବାଛୁରୀ କ୍ଷୀର ଖାଇବା ଚେଷ୍ଟା କରୁଛି। ରାଜଦଣ୍ଡ ଦେଇ ଆସିଲା ବେଳେ ଦେଖିବାକୁ ପାଇଲି, ସ୍ଥାନେ ସ୍ଥାନେ ସ୍ତ୍ରୀମାନେ ଏକା ଏକା ବଜାର ଭିତରେ ନିର୍ଲଜ୍ଜ ଭାବରେ ବୁଲୁଛନ୍ତି। ମୋତେ ଦେଖି ହେଲେ ସେମାନେ ଅଢ଼ୁଆ ଲୋକ ଯିବେ ପରା ବୋଲି ଭାବିଲି, କିନ୍ତୁ ସେପରି ହେଲା ନାହିଁ। ମୋତେ ଦେଖି ଭୟ କିମ୍ବା ସଙ୍କୋଚ କରିବା ଦୂରେ ଥାଉ, ବରଂ ମୋର ସାମ୍ନାରେ ସେମାନେ ପୁରୁଷ ବ୍ୟକ୍ତିଙ୍କ ସଙ୍ଗେ ସ୍ୱେଚ୍ଛାଚାରିଣୀ ଭାବରେ ଆଲାପ କରି ଚାଲିଛନ୍ତି। ରାଜନଗର ସମୀପବର୍ତ୍ତୀ ହେଲା ବେଳକୁ ଦେଖିବାକୁ ପାଇଲି, ଜଣେ ବ୍ରାହ୍ମଣ ରାସ୍ତା କଡ଼ରେ ବସି କ୍ଷୀର ଦହି ବିକ୍ରି କରୁଛନ୍ତି। ତୁମେ ଜାଣିଛ, ଆମ ରାଜ୍ୟରେ କାହା ଦ୍ୱାରରେ କେବେ ତାଲା ପଡ଼େ ନାହିଁ, କିନ୍ତୁ ଦେଖିଲି କେତେକ ଦ୍ୱାରରେ ତାଲା ଝୁଲୁଛି। ସେସବୁ ଦୃଶ୍ୟ ମୋର ମନରେ ପ୍ରବେଶ କରି ମୋତେ ଗଭୀର ଭାବରେ ଆଲୋଡ଼ିତ କଲା। ସେହି ଚିନ୍ତାରୁ ମୁଁ ମୁକ୍ତ ହେବା ପାଇଁ ପ୍ରଦୋଷ ସନ୍ଧ୍ୟାବନ୍ଦନ କାଳରେ ହୋମାଗ୍ନିରେ ସମିଧ ସଂଯୋଗ କରି ବିଞ୍ଚଣାରେ କେତେ ବିଞ୍ଚିଲେ ମଧ୍ୟ ସେଥିରେ ଅଗ୍ନି ଧରିଲା ନାହିଁ। ଏ ପ୍ରକାର ସବୁ ବିପରୀତ ଦୃଶ୍ୟ କୌଣସି ଦୁର୍ଦୈବର ପୂର୍ବାଭାସ ବୋଲି ମୋର ମନର ସଂଶୟ ପ୍ରତି ମୁହୂର୍ତ୍ତରେ ଦୃଢ଼ତର ହେବା ଫଳରେ ମୋର ଦୁଶ୍ଚିନ୍ତା ବୃଦ୍ଧି ପାଉଛି। କେତେ ଚେଷ୍ଟା କରିବି ସେଥିରୁ ମୁକ୍ତ ହୋଇପାରୁନାହିଁ। ଏସବୁ ଦୃଶ୍ୟ ଦେଖିବା ପରେ ମନେ ହେଉଛି କଳି ହୁଏତ ପ୍ରବେଶ କଲାଣି କିମ୍ବା ପ୍ରବେଶ କରିବା ସମୟ ତାର ଆସନ୍ନ ହେଲାଣି। ତା ନହେଲେ ଧର୍ମରାଜ୍ୟରେ ଭର୍ତ୍ତା ସଙ୍ଗେ ଭାର୍ଯ୍ୟା କଳି କରି ମା ଘରକୁ ଚାଲିଯିବା ପାଇଁ ବିଚାରାଳୟରେ ଯୁକ୍ତି ଉପସ୍ଥାପିତ କରିବା ଉଠାନ୍ତା କାହିଁକି? ଏହା ପ୍ରକୃତିରେ ବଡ଼ ବିଚିତ୍ର। ଏପରି ଗୋଟିଏ ବିବାଦ ଗତକାଲି ନ୍ୟାୟାଳୟରୁ ଆସିଛି ବୋଲି ଶୁଣିଲି। ଏଭଳି ବିଷୟ ସବୁ ଶୁଣି ମୁଁ ଚିନ୍ତିତ ନହେବି କିପରି? ଆହୁରି ଶୁଣିଲି, ଗତକାଲି କୁଆଡ଼େ ଅଶ୍ୱଶାଳାରେ ଅଶ୍ୱମାନଙ୍କ ଆଖିରୁ ଲୁହ ଝରୁଥିଲା। ଏ ଦୃଶ୍ୟ ଦେଖିଥିବା ଭୃତ୍ୟମାନେ ଆଶ୍ଚର୍ଯ୍ୟ ଭରେ ସହଦେବଙ୍କୁ ଯାଇ ଜଣାଇଲେ। ସହଦେବ ନିଜେ ସେଠାକୁ ଯାଇ ଅଶ୍ୱମାନଙ୍କ ଦୁଃଖର କାରଣ କ'ଣ କେତେ ପ୍ରୟାସ କରି ମଧ୍ୟ ଠଉରାଇ ନପାରି ବିସ୍ମିତ ହୋଇଛନ୍ତି। ଏସବୁ ମୋର ମନର ବିକଳ୍ପ ନୁହେଁ, ବରଂ ବିନାଶ କାଳର ଚିହ୍ନ ବୋଲି ମୋର ଆଶଙ୍କା ବୃଦ୍ଧି ପାଉଛି। ଏତିକି କହି ଯୁଧିଷ୍ଠିର ଥୋଡ଼ି ତଲେ ହାତ ରଖି ଗଭୀର ଚିନ୍ତାରେ ନିମଗ୍ନ ହେଲା ବୋଲି ବସି ରହିଲେ। ତାହା ଲକ୍ଷ୍ୟ କରି ପ୍ରସନ୍ନ ବ୍ୟଙ୍ଗ ହସ ହସି ଭୀମ କହିଲେ, ମହାରାଜ, ତୁମେ ଦେଖିଥିବା କିମ୍ବା ଶୁଣିଥିବା ବିଭିନ୍ନ ଅଶୁଭ ଅନାଚାର ଓ ଅଧର୍ମଜନିତ ବ୍ୟତିକ୍ରମରେ ହୁଏତ ସତ୍ୟ ହୋଇପାରେ, କିନ୍ତୁ ସେଥିରେ ଆମର ଅନିଷ୍ଟ ହେବାର କ'ଣ ଅଛି? ଶାସନ ମାଧ୍ୟମରେ କିଞ୍ଚିତ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କଲେ ସେ ସବୁ ସହଜରେ ନିରାକରଣ କରାଯାଇପାରିବ। ଏହି ସାମାନ୍ୟ କଥା ପାଇଁ ତୁମେ ଏତେ ଚିନ୍ତିତ ହୋଇପଡ଼ିବା ମୋତେ ବିସ୍ମୟକର ବୋଧ ହେଉଛି। ଅଧିକନ୍ତୁ କାଲି ଆଉ ଗୋଟିଏ ମହାଯୁଦ୍ଧ ଲାଗିଯିବ ଏବଂ ସେଥିରେ ଆମର ସାରା ରାଜ୍ୟ ଜନମାନବ ଶୂନ୍ୟ ହୋଇଯିବ ବୋଲି ଆଶଙ୍କା କରିବା ପାଇଁ ମଧ୍ୟ କୌଣସି କାରଣ ନାହିଁ। କାହିଁକି କହିଲେ, ଆତ୍ମୀୟ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଆମେ ଆମ ସଙ୍ଗେ ଶତ୍ରୁତା କଲା ଭଳି କେହି ଜୀବିତ ନାହାନ୍ତି। ଶତ୍ରୁ କହ, ମିତ୍ର କହ କି ସହୋଦର କହ, ଆମେ ପାଞ୍ଚ ଜଣ ହିଁ ରହିଥାଇ। ଆମ ଭିତରେ କୌଣସି କାରଣରୁ ହେଲେ କଳହ ଉପୁଜିବାର ପ୍ରଶ୍ନ ନାହିଁ। ସ୍ୱପ୍ନରେ ବି ସେପରି ଭାବି ହେବ ନାହିଁ। ତୁମେ କେଉଁଥିପାଇଁ ଏତେ ଚିନ୍ତିତ ହୋଇପଡ଼ିଛ, ମୁଁ ଜାଣିପାରୁନାହିଁ। କାଁ ଭାଁ କେତୋଟା ଅପ୍ରଚଳିତ ଘଟଣା ଘଟିଗଲା ବୋଲି ତୁମେ ଏତେ ବିବଶ ହୋଇ ପଡ଼ିବା ମୋତେ ହାସ୍ୟାସ୍ପଦ ବୋଧ ହେଉଛି। ଏତିକି କହି ଆସନରେ ବସିଲା ବେଳେ ଭୀମ ଗୋଟିଏ ହାତରେ ଧରିଥିବା ଗଦା ଅନ୍ୟ ହାତକୁ ବଦଳାଇଲେ। ଚିନ୍ତାଗ୍ରସ୍ତ ଯୁଧିଷ୍ଠିର ଭୀମକୁ ସମ୍ବୋଧନ କରି କହିଲେ, ଭାଇ, ବିଚାର କରିବା ଶକ୍ତି ତୁମର ଯେପରି ଅଛି, ମୋର ବି ଅଛି। ତୁମେ କହିଲା ଭଳି ମୋର ଶତ୍ରୁ ଭୟ ନାହିଁ କି ଉପୁଜିବାର ବି ଅବକାଶ ବି ନାହିଁ। ଗୋଟିଏ ମାତ୍ର ବାଣରେ ତ୍ରିଭୁବନ ଭସ୍ମ କରି ଦେଇପାରିବା ଭଳି ସମର୍ଥ ଭୀଷ୍ମ, ଦ୍ରୋଣ ଆଦିଙ୍କୁ ଯେବେ ଆମେ ପରାଜିତ କରିପାରିଲେ, ଅନ୍ୟ କୌଣସି ଶତ୍ରୁ ଆମର କ'ଣ କରିପାରିବ? ମନେ ପକାଅ ଅତୀତର ଯେତିକି ଅସହ୍ୟ ଅପମାନର କଥା। ସେ ସମୟରେ ମାନସିକ ଅବସ୍ଥାରେ ମଧ୍ୟ ଆମେ ଭାଇମାନଙ୍କ ଭିତରେ ଅଭିପ୍ରାୟ ଭେଦ ବା ମନାନ୍ତର ଉପୁଜି ପାରିନାହିଁ। ମୋର ବ୍ୟକ୍ତିଗତ ଭାବରେ କିଛି ଅନିଷ୍ଟ ଘଟିବ ବୋଲି ମୁଁ ଚିନ୍ତିତ ନୁହେଁ। ସେପରି ତୁଚ୍ଛ ଭ୍ରାନ୍ତି ମୋର କେବେ ନଥିଲା କି ନାହିଁ। ପଞ୍ଚଭୂତର ପାଣି ଫୋଟକା ଭଳି ଏ ଶରୀର ଦିନେ କେବେ ଅବଶ୍ୟ ଫାଟିଯିବ, ପାଚିଲା ପତ୍ର ଭଳି ଝଡ଼ି ପଡ଼ିବ, ମୁଠାଏ ପାଉଁଶରେ ପରିଣତ ହେବ। ମୁଁ ସେ ଚିନ୍ତା କରୁନାହିଁ। ମୋର ଗୋଟିଏ ମାତ୍ର ଚିନ୍ତା, ଯାହା ଗୋପନ ନ କରି ତୁମମାନଙ୍କୁ କହୁଛି, ଶୁଣ। ଅର୍ଜୁନ ପ୍ରାୟ 7 ମାସ ହେଲା ଦ୍ୱାରିକା ଗଲାଣି। ଏପର୍ଯ୍ୟନ୍ତ ବାସୁଦେବଙ୍କ କୁଶଳ ସମାଚାର ବି ମୁଁ ଜାଣିପାରିଲି ନାହିଁ। ଅର୍ଜୁନ ଦ୍ୱାରକାରେ ପହଞ୍ଚିଲା ପରେ ଭଲରେ ପହଞ୍ଚିଲା ବୋଲି ମଧ୍ୟ ଦୂତ ହାତରେ ବାର୍ତ୍ତା ପଠାଇ ନାହିଁ। ସେଥିପାଇଁ ବି ମୁଁ ଭାବିତ ନୁହେଁ, କାରଣ ଅର୍ଜୁନର ସମକକ୍ଷ ଯୋଦ୍ଧା କେହି ନାହିଁ ବୋଲି ମୁଁ ଭଲ ଭାବରେ ଜାଣେ। ଅର୍ଜୁନର ଯଦି କିଛି ଅସୁବିଧା ହୋଇଥାନ୍ତା, ସେ ନ ଜଣାଇଲେ ବି ବାସୁଦେବ ଆମକୁ ନିଶ୍ଚୟ ଜଣାଇଥାନ୍ତେ। ସୁତରାଂ ଅର୍ଜୁନ କୌଣସି ବିପଦର ସମ୍ମୁଖୀନ ହୋଇ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। କେବଳ ବାସୁଦେବଙ୍କ କୁଶଳ ବିଷୟ ନେଇ ମୋର ମନ ଆନ୍ଦୋଳିତ ହୋଇଛି। ଅନ୍ତର ଭିତରେ କି ଏକ ଅସହ୍ୟ ବେଦନା ମୋତେ ନିରନ୍ତର ପୀଡ଼ିତ କରୁଛି। ଲୁଚେଇବି ଆଉ କାହିଁକି? ବାସୁଦେବ ଆଉ ଇହଧାମରେ ନାହାନ୍ତି, ଏ ଆଶଙ୍କା ମୋତେ ସମ୍ପୂର୍ଣ୍ଣ ଆବୃତ କରି ବସିଲାଣି। ଏତିକି ଛଡ଼ା ମୋର ଅନ୍ୟ ବଡ଼ ଚିନ୍ତା କ'ଣ ଆଉ ଥାଇପାରେ? ସେପରି ଯଦି କିଛି ଘଟିଥାଏ, ତାହେଲେ ତ୍ରିଲୋକନାଥ ବିହୀନ ଏ ବିବରା ବିଶ୍ୱରେ ମୁଁ କ୍ଷଣେ ସୁଦ୍ଧା ରହିପାରିବି ନାହିଁ। ବୈଧବ୍ୟରେ ହତଶ୍ରୀ ଏ ଲୋକର ଦୃଶ୍ୟ ମୁଁ ଦେଖିପାରିବି ନାହିଁ, ସହିପାରିବି ନାହିଁ। ପାଣ୍ଡବଙ୍କ ପଞ୍ଚପ୍ରାଣ ବାସୁଦେବ, ସେ ନଥିବା ଶରୀର ଶବସ୍ୱରୂପ। ବାସୁଦେବ ଇହଲୀଳା ସମ୍ବରଣ କରିନଥିଲେ ରାଜ୍ୟ ଏତେ ଅଶୁଭ ସଂକୁଳ ହୁଅନ୍ତା ନାହିଁ। ଏସବୁ ଅନ୍ୟାୟ, ଅନାଚାର, ଅଧର୍ମାଦି ବ୍ୟତିକ୍ରମ ଯେ ଏତେ ବ୍ୟାପକ ଭାବରେ ଘଟିଯାଉଛି, ତାହା ପ୍ରମାଣ କରୁଛି ବାସୁଦେବ ଆଉ ଇହଲୋକରେ ନାହାନ୍ତି। ଏକଥା ନିଃସନ୍ଦେହ। ଏଥକୁ ସାକ୍ଷୀ ମୋର ହୃଦୟ। ଯୁଧିଷ୍ଠିରଙ୍କ ଏ ବିବୃତି ଫଳରେ ଭୀମ, ନକୁଳ ଓ ସହଦେବଙ୍କ ମୁଖମଣ୍ଡଳରେ ଚିନ୍ତା ଛାପାତ କରିଥିଲା। ସେମାନଙ୍କ ହତାଶା ଗ୍ରାସି ଯାଉଥିଲା। ସମସ୍ତ କଥା ଶୁଣି ଭୀମ ତାଙ୍କ ମନ ଶଙ୍କାକୁଳ ହେଉଥିଲେ ସୁଦ୍ଧା ସାହସ ସଞ୍ଚୟ କରି କହିଲେ, ଭାଇ, ଅର୍ଜୁନ ଆସିନାହାନ୍ତି, ବାସୁଦେବ କୁଶଳ ସମାଚାର ପଠାଇ ନାହାନ୍ତି, ଏଇ ମାତ୍ର କଥାରେ ତୁମେ ଏତେ ଭାଙ୍ଗି ପଡ଼ିବା ସମୀଚୀନ ନୁହେଁ। କୌଣସି କାରଣରୁ ହୁଏତ ଆମ ପାଖରେ ବାର୍ତ୍ତା ପହଞ୍ଚୁ ନଥିବ। ନିଦାନ ଭାବରେ ସତ୍ୟାସତ୍ୟ ନ ଜାଣିଲା ପର୍ଯ୍ୟନ୍ତ ତୁମେ ଏପରି ବ୍ୟାକୁଳ ହେବା ଠିକ୍ ନୁହେଁ। ତୁମର ଆଶଙ୍କା ତୁମରି ଭ୍ରମ ହୋଇପାରେ। ତାହା ସତ୍ୟ ବୋଲି ଧରିନେବା ମୋତେ କାହିଁକି ସଙ୍ଗତ ଲାଗୁନାହିଁ। ଧର୍ମରାଜ କହିଲେ, ଭୀମ, ତୁମେ ଯେତେ କହିଲେ ବି ମୋର ଅନ୍ତର ମୋତେ କହୁଛି ମୋର ଆଶଙ୍କା ଅମୂଳକ ନୁହେଁ। ତା ନହେଲେ ବି ମୋର ମନ ଏତେ ଭଳି ଆଲୋଡ଼ିତ ହୁଅନ୍ତା ନାହିଁ। ମୋର ବାମ ଅଙ୍ଗ ଥରୁଛି। ପୁରୁଷମାନଙ୍କ ପକ୍ଷରେ ବାମ ଭାଗ ଓ ସ୍ତ୍ରୀମାନଙ୍କ ପକ୍ଷରେ ଡାହାଣ ଭାଗ ଥରିବା ଅଶୁଭ ଲକ୍ଷଣ। ମୋର ଦେହ ସଙ୍ଗେ ବୁଦ୍ଧି, ମନ ଓ ସକଳ ଇନ୍ଦ୍ରିୟ କମ୍ପିତ ହେଉଛି। ମୋର ଦୃଷ୍ଟି ଝାପ୍ସା ହେଲା ବୋଲି ବୋଧ ହେଉଛି। ଏ ଲୋକକୁ ଅନାଥ କରି ଲୋକନାଥ ଲୋକାନ୍ତର ଯାତ୍ରା କଲା ଭଳି ମୋତେ ବୋଧ ହେଉଛି। କାନରେ ବି ଭଲ ଭାବେ ଶୁଣିବାକୁ ପାଉନାହିଁ। ଠିଆ ହୁଏ କି ବସିଥାଏ, ଗୋଡ଼ ଦୁଇଟା ସର୍ବଦା ଥରୁଛି। ଗୋଟାଏ କଥାରେ କହିଲେ ମୋର ଶରୀରର ସମସ୍ତ ଅଙ୍ଗ ନିଜ ସ୍ୱଭାବ କର୍ମ ଭୁଲି ସ୍ତମ୍ଭିତ ହୋଇଯାଉଛନ୍ତି। ତୁମକୁ ଆଉ କି ଅଧିକ ନିଦର୍ଶନ ଲୋଡ଼ା? ତୁମେ ମୋ କଥା ବିଶ୍ୱାସ ନ କଲେ ମଧ୍ୟ ସତ୍ୟାସତ୍ୟ ହିଁ ରହିବ, ବଦଳିଯିବ ନାହିଁ। ଥରକୁ ଥର ଭୂମିକମ୍ପିତ ହେଉଛି। ଭୂଗର୍ଭରୁ ବିଚିତ୍ର କେତେ ବିକଟ ତଥା ଭୟଙ୍କର ଶବ୍ଦମାନ ଶୁଣାଯାଉଛି। ଆକାଶରୁ ତାରା ଛିଣ୍ଡୁଛି। ସମୁଦ୍ର ତରଙ୍ଗ ଭଳି ସରୋବର ଜଳ ବିକ୍ଷୁବ୍ଧ ହେଉଛି। ସ୍ୱାମୀହରା ଅଭାଗିନୀ ଭଳି ପ୍ରକୃତିର ପଞ୍ଚଭୂତ ଭୂତନାଥଙ୍କ ପାଇଁ ବିଲାପ କଲା ଭଳି ମୋତେ ବୋଧ ହେଉଛି। ଆଉ କେତେ ନିଦର୍ଶନ ଦେବି? ଅଳ୍ପ ଅଳ୍ପ ଦିନ ତଳେ ଦୂତ ମୁଖରୁ ସମ୍ବାଦ ପାଇଲି ଯେ ଦେଶର କେତେକ ଅଞ୍ଚଳରେ ରକ୍ତବୃଷ୍ଟି ହୋଇଯାଇଛି। ଯୁଧିଷ୍ଠିରଙ୍କ ବଦନରେ ନିଶ୍ଚୟାତ୍ମକ ଭାଷା ଶୁଣି ଭୀମ, ନକୁଳ, ସହଦେବ ନେତ୍ରକୁ ଅଜ୍ଞାତରେ ଲୁହ ଝରି ଯାଉଥିଲା। ଛାତିରେ ଛନକା ପଶିଥିଲା, ହାତ ପାଦ ଥରୁଥିଲା। ଯେତେ ଯାହା ହେଲେ ବି ଭୀମ ସହଜରେ ଭାଙ୍ଗି ପଡ଼ିବା ବ୍ୟକ୍ତି ନୁହନ୍ତି। ତଥାପି ସାହସ ସଞ୍ଚୟ କରି କହିଲେ, ତୁମର ଆଜ୍ଞା ହେଲେ ଏହି ମୁହୂର୍ତ୍ତରେ ମୁଁ ଦ୍ୱାରକା ପ୍ରୟାଣ କରି ସେଠାରେ ସମାଚାର ତୁମ ସାନ୍ନିଧ୍ୟରେ ଅନତି ବିଳମ୍ବେ ଆଣି ପହଞ୍ଚାଇବି। ଯୁଧିଷ୍ଠିରଙ୍କ ଅନୁଜ୍ଞା ଭୀମ ପ୍ରାର୍ଥନା କରୁଥିଲା ବେଳେ ସୂର୍ଯ୍ୟ ଅସ୍ତମିତ ହେଲେ। ରାଜଭବନ ଦୀପାଲୋକରେ ଉଦ୍ଭାସିତ ହେଲା। ଏତିକି ବେଳେ ଅର୍ଜୁନ ଆସୁଛନ୍ତି ବୋଲି ଦ୍ୱାରପାଳ କ୍ଷିପ୍ର ପଦରେ କକ୍ଷରେ ପ୍ରବେଶ କରି ଜଣାଇଲା। ସତେ ଯେପରି ପିଣ୍ଡରେ ପ୍ରାଣ ପଶିଲା। ଯୁଧିଷ୍ଠିର ଓ ତାଙ୍କର ଭାଇମାନେ ଆତୁର ଭାବରେ ଛାଡ଼ି ଅର୍ଜୁନଙ୍କୁ ଭେଟି ଦ୍ୱାରକା ଖବର ଶୁଣିବା ଆଶାରେ ପାଦ ବଢ଼ାଇଲା ବେଳକୁ ଆନତ ବଦନ, ଆନନ୍ଦ ରହିତ ଶ୍ରୀହୀନ ତନୁ ଅର୍ଜୁନ କକ୍ଷରେ ପ୍ରବେଶ କରି ଯୁଧିଷ୍ଠିରଙ୍କ ପଦ ମୂଳରେ ଲୋଟି ପଡ଼ିଲେ।